ଗର୍ଜନ ଛାଡ଼େ ସିଂହ। କେମିତି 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 କହିଦିଏ, କେମିତି କେମିତି କେମିତି? ହେଇରେ ସିଂହ, ହେଇରେ ସିଂହ। ତ ମାଛ ଏଇ ପତ୍ରରେ ଦେଇଦେଇଛି। ଏବେ ୟାକୁ ଫୋଲ୍ଡିଂ କରିକି ଗୋଟେ ସୂତା ସାହାଯ୍ୟରେ ୟାକୁ ବାନ୍ଧିଦେବା, ଆଉ ମାନେ ପ୍ୟାକିଂ କରିଦେବା ପୁରା। ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ ଆଜି ଚାଲନ୍ତୁ ଦେଖିବା ଆଜି ଆମର କ'ଣ ରୋଷେଇ ହେଉଛି। ଏଠି ଆମର ମାଛ ପଳେଇ ଆସିଛି। ମୁଁ ଏଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏଠିରେ ଗୋଟେ ଅଲଗା ପ୍ରକାରର ମାଛ ଅଛି। ଇଏ ଟିକେ ବଡ଼ ମାଛ, ମାନେ ଇଏ ତାର ମା, ଇଏ ହେଲା ତାର ଛୁଆ। ଆଉ ଏଥିରେ ଲୁଣ ହଳଦୀ ଗୋଳେଇ ନେଇ ଏବେ ଗୋଳେଇବା। ଆଉ ଏଟାକୁ ଆଗେ ଭାଜିବା। ଏଠି କଢ଼ା ବସେଇକି ତେଲ ଦେଇଦେଲିଣି। ତେଲ ପୁରା ତାତିଗଲାଣି ଧାଉଁ ଧାଉଁ ହେଇକି। ତ ମାଛ ପକେଇଦେବା ଏଥିରେ। ବାବା ନେଲେ ନେଇ? ହଉ ରହିଥା, ଆସନ୍ତୁ, କହିବ ଆଉ ଥରେ ନେଇକି ମୋତେ ଚାଲ, କାହିଁକି ପଳେଇଥିଲ? ହେଲା, ବୁଝିଲ? ଓ ଆସିବେ ବାବା, ସାଙ୍ଗେ ସାଙ୍ଗେ ଆସିବେ ବାବା, କାନ୍ଦନ୍ତିନି ମୋ ଧନୀ ବା, ସାଙ୍ଗେ ସାଙ୍ଗେ ଆସିବେ ବା ଧନୀ। ଓ ଓ ଓ ଓ ଓ ଓ। ଏଠି ସବୁ ମାଛ ଯାକ ଦେଇଦେଇଛି। ତ ଇଏ ଭାଜି ହଉ ହଉ ଏଥିରେ ଏବେ ଲୁଣ ହଳଦୀ ଦେଇଦେବା। ଲୁଣ, ହଳଦୀ, ବାସ୍ ଗୋଳେଇ ଦେବା। ଏଠି ମୁଁ ମା ମାଛ ଗୁଡ଼ାକ ସବୁ ଭାଜି ଦେଇଛି, ଆଉ ଏଇ ଯେଉଁ ଛୁଆ ମାଛ ଗୁଡ଼ା ଏବେ ଭଜା ଚାଲିଛି। ଆଉ ଏଠି ଅଧା ମାଛ ରଖିଦେଇଛି ପତ୍ରପୋଡ଼ା କରିବା, ଚୁନା ମାଛ ପତ୍ରପୋଡ଼ା। ତ ସେଥିପାଇଁ ଅଧା ମାଛ ଭାଜିକି ଝାଲ କରିବା ଆଉ ଏତିକି ପତ୍ରପୋଡ଼ା କରିବା। ଆଉ ମସଲା ଏଠି ପୁରା ହେଇଗଲାଣି। ଏବେ ଯେଉଁ ସେ ଚୁନା ମାଛକୁ ଭାଜିକି ରଖିଥିଲେ, ତ ସେ ମାଛ ଏଥିରେ ଦେଇଦେବା। ମାଛ ଏବେ ରେଡ଼ି। ଆଉ ଖାଲି ଗୋଟେ ଜିନିଷ ରହିଲା, ପତ୍ରପୋଡ଼ା। ମାଛ ପତ୍ରପୋଡ଼ା କରିବା ପାଇଁ ମୁଁ ଏଠି ମାଛରେ ହଳଦୀ ଆଉ ଲୁଣ ଦେଇଦେଇଛି। ଆଉ ଏଠି କାଟିକି ରଖିଛି କିଛି ପିଆଜ, କଞ୍ଚା ଲଙ୍କା ଆଉ ଟମାଟର ଦେଇଦେବା ବାସ୍। ତାପରେ ଏଥିରେ ଯେଉଁ ମସଲା ବାଟିକି ରଖିଥିଲେ, ତ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ, ତାକୁ ସବୁ ଦେଇଦେବା ଏଥିରେ। ଆଜ୍ଞା, ତାକୁ ଏବେ ପୁରା ଭଲସେ ସବୁ ଯାକ ଗୋଳେଇ ନେବା। ଏବେ ଏଥିରେ କିଛି ସୋରିଷ ତେଲ ଦେଇଦେବା। ବାସ୍, ଏବେ ଗୋଳେଇ ନେବା। ଲାଷ୍ଟରେ କିଛି ଲୁଣ ଛିଞ୍ଚି ଦେବା, କାହିଁକିନା ଲୁଣ ଦେଇଛି, କାଳେ ଟିକେ କମ୍ ହେଇଯିବ, ତ ଟିକେ ଛିଞ୍ଚି ଦେଇଛି। ଏଠି ମୁଁ ଶାଳ ପତ୍ରକୁ ପୁରା ବଢ଼ିଆ ସେ ସଜେଇକି ରଖିଦେଇଛି, ଧୋଇ ଧାଇକି ବି ନେଇଛି, ଏଇଟା ପୁରା ପରିଷ୍କାର କରିକି। ତେବେ ଏଥିରେ ଏଇ ମାଛ ଯାକ ଯେଉଁ ଗୋଳେଇକି ସବୁ ରଖିଥିଲେ, ତ ଦେଇଦେବା ଏବେ। ତ ମାଛ ଏଇ ପତ୍ରରେ ଦେଇଦେଇଛି। ଏବେ ୟାକୁ ଫୋଲ୍ଡିଂ କରିକି ଗୋଟେ ସୂତା ସାହାଯ୍ୟରେ ୟାକୁ ବାନ୍ଧିଦେବା, ଆଉ ମାନେ ପ୍ୟାକିଂ କରିଦେବା ପୁରା। ତ ଏଠି ଆମର ପ୍ୟାକିଂ ପୁରା ହେଇଯାଇଛି। ଆଉ ଏଠି ମୁଁ କଢ଼ା ବସେଇ ଦେଇଛି, ତାତିଗଲାଣି। ତ ୟାକୁ ଏବେ ତା ଉପରେ ଥୋଇଦେବା। ଦେଇଛି, ଏବେ ୟାକୁ ଘୋଡ଼େଇ ଦେବା। ପୁରା ସିମ୍ କରିଦେଇଛି। ଲାଉ ଲାଉ ପଚା ଲାଉ ପଚା ଲାଉ ପଚା ଲାଉ, ଏ ପଡ଼ିଗଲା ପଡ଼ିଗଲା ପଡ଼ିଗଲା। ଆଫ୍ଟର 15 ମିନିଟ୍ସ ତାର ଏଇ ଅବସ୍ଥା ହେଇଯାଇଛି। ତ ଏକୁ ଏବେ ଓଲଟେଇ ଦେବା ଆଉ କିଛି ସମୟ ପାଇଁ। ତଳ ସାଇଡ଼ଟା ଏମିତିଆ ହେଇଛି। ତ ପୁଣି ୟାକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ହେବା ପାଇଁ ଛାଡ଼ିଦେବା ଆଉ ଘୋଡ଼େଇ ଦେବା। ତ ଏଠି ଆମର ମାଛ ପତ୍ରପୋଡ଼ା ହେଇଯାଇଛି। ଟିକେ ଦେଖେଇ ଦେଉଛି ତାର ଲୁକ୍ଟା। ଦେଖିପାରୁଥିବେ, ବାସ୍ନା ବି ବହୁତ ଭଲ ହେଉଛି। ବାସ୍, ମାଛ ପତ୍ରପୋଡ଼ା ଖାଇବା ପାଇଁ ଲିପୁ ସାର୍ଙ୍କର ବହୁତ ଇଚ୍ଛା ଥିଲା।
ତ ସମୟ ଅଭାବରୁ ଏଇଟା ହେଇପାରିଲାନି ଠିକ୍ ଟାଇମ୍ରେ, ତ ସେ ଖାଇକି ଆଉ ଯାଇପାରିଲାନି। ଏଠି ଆମର ମାଛ ପତ୍ରପୋଡ଼ା, ମାଛ ଝାଲ ସବୁ ହେଇଯାଇଛି। ଏବେ ହାମ ହାମ କରିବା। କୁଆଡ଼େ ଯିବ? ମାଆଙ୍କ ପାଖକୁ ବୁଲିବାକୁ ଯିବା। ହଉ ହଉ, ଯିବା ଚାଲ। ଆରେ ମୋର ରାନୀ ଗୋରି, ତାପରେ କ'ଣ ପଇଝାଲ ବାଲି କାହିଁ ଚାଲୁଛୁ ଅଣ୍ଟା କେ ହଲେଇ? କୋଉଟା? ଚାଇ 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 ପାଇ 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 ଚାଇ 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 ଚାଇ। ଗୋଟେ ପିଲା, ଏଇ ତ ଗୋଟେ ପିଲା, ଏତେ ବଦମାସ ପିଲା, ସକାଳୁ ଆଜି କିଛି ଖାଇନି କିଛି। ଚା। ହଁ ଧନୀ ରେ, ହାତ ମାରନା, ଗରମ। ଧନୀ ସକାଳୁ କିଛି ଖାଇନାହିଁ ଗୋଟେ ପିଲା, ଗରମ ଲାଗିଗଲା। କଣ ସେ ଇପି ଟିକେ ଏବେ ଖାଇବ। ଧନୀ ଗରମ, ଧନୀ ଗରମ, ଧନୀ ଗରମ। ଥଣ୍ଡା ହଉ ଖାଇବୁ। କା କା କହିଦେ, କା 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 କହିଦେ। ଆଉ କୋଇଲି କେମିତି ବୋବାଇ? କୋଇଲି କେମିତି ବୋବାଇ? କୋଇଲି କୁ କେମିତି? କୁ। ଆଉ ହାମା କେମିତି ବୋବାଇ? ଗାଈ କେମିତି ବୋବାଏ? ହାମା କେମିତି? ହଁ, ଆଉ ଛେଳି କେମିତି ବୋବାଏ? ଛେଳି ମେ କେମିତି ବୋବାଏ? ଛେଳି କେମିତି ବୋବାଏ? ମେ ମେ। କିଏ? ଆଉ କୁକୁର କେମିତି ଭୁକେ? କୁକୁର କେମିତି ଭୁକେ? ସରି, କୁକୁର କେମିତି ଭୁକେ? କେମିତି ଭୁକେ? ଭୋ ଭୋ କେମିତି? ଭୋ ଭୋ। ହଁ, କେମିତି କରେ? କେମିତି କରେ? କହିଦିଅ, କହିଦିଅ। ହଁ, କେମିତି କେମିତି? ହଁ, ବାଘ। ସିଂହ କେମିତି ଗର୍ଜନ କରେ? ହଁ, କେମିତି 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 କହିଦିଅ। କେମିତି କେମିତି କେମିତି? ହେଇରେ ସିଂହ, ହେଇରେ ସିଂହ। ଧନୀ କେମିତି କାନ୍ଦେ? ଧନୀ କେମିତି କାନ୍ଦେ? ଏ ହୁଏ କେମିତି ହୁଏ? ଧନୀ କେମିତି କାନ୍ଦେ? କେମିତି କେମିତି? ଏ ଏ ଏ ଏ ଏ କେମିତି? କହିଦିଅ, କହିଦିଅ, କହିଦିଅ। ଧନୀ କେମିତି କାନ୍ଦେ? କେମିତି କାନ୍ଦେ? ଏରେ ଜାଣି ଦେଇଛି ରେ ଏଇଟା ଧନୀରେ, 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 ଧନୀରେ। ଓ ବଗ ଲୋ ବାବାରେ, ମନେ ରଖିଛି ବଦ ବଗ। ଓହୋ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ହଁ, ଆଉ ଥରେ କହିଦିଅ, ହାତରେ ଟାଟା କରିଦିଅ, କହିଦିଅ, କହିଦିଅ, ଟାଟା କରିଦିଅ, ଟାଟା, ବାଏ ବାଏ।